ପ୍ରଥମେ ମୋର ସରକାରଙ୍କୁ ନମସ୍କାର। ମୁଁ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକର ଗୁଡ଼ିଆବନ୍ଧ ପଞ୍ଚାୟତର ଯୋଗାଣ ସହାୟକ ଅଞ୍ଜନା କୁମାରୀ ଦାସ। ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି କି ଆମେ ଯେଉଁ 14 ବର୍ଷ ଖଟିକି ଆସିଛୁ, 8000 ବର୍ତ୍ତମାନ ଦରମାରେ ଚଳୁଛୁ, ଯାହାକି ଆମ ପାଇଁ ଚଳିବା ଭାରି କଷ୍ଟକର। ତେଣୁକରି ମୁଁ ସରକାର ଅନୁରୋଧ କରେ, ଆମର ଏଇ କଷ୍ଟକୁ ବୁଝିବା ପାଇଁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ମ୍ୟାଡ଼ାମ୍, କୁହାଯାଉଛି ଉପରି ଟଙ୍କା ହେଉଛି, ଯେଉଁମାନେ କି ଆପଣଙ୍କ ଟଙ୍କା ଦରମାକୁ ହାତ ବାଜୁନି।
ନା, ଉପରି ଟଙ୍କା ଆଜି ଯାଏଁ ମୁଁ ଜାଣିନାହିଁ। ମୁଁ କେବେ ଦରମାରେ ହିଁ ଚଳି ଆସିଛି। ଉପରି ଟଙ୍କା ଯେଉଁ କହୁଛନ୍ତି, ସେଇଟା ଲୋକ ବୁଝୁନାହାନ୍ତି, କିନ୍ତୁ ମୁଁ ଦରମାରେ ହିଁ ଚଳି ଆସିଛି ଆଜି ଯାଏଁ। ଉପରି ଟଙ୍କା ବିଷୟରେ ମୋର କୌଣସି ଧାରଣା ନାହିଁ।
ସରକାର ଶୁଣିବାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ଦେଖନ୍ତୁ, ସରକାରଙ୍କୁ ଆମେ ବହୁତ ଥର ଦାବି ଦେଇସାରିଲୁଣି। ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ତମେ ସେ ମାନୁଛନ୍ତି ମଧ୍ୟ ଯେ ତୁମର ଯେଉଁ 8000 ଟଙ୍କା ପାରିଶ୍ରମିକ ମୂଲ୍ୟ ଅଛି, ବହୁତ କମ୍ ଅଛି ଆଉ ଗୋଟେ ପରିବାର ଚଳିବା ବହୁତ କଷ୍ଟକର। କିନ୍ତୁ ତାଙ୍କ କେବଳ କର୍ଣ୍ଣଗୋଚରକୁ ଯାଇକି ସେମାନେ କାହିଁକି ଏଇଟା ପ୍ରତିଶ୍ରୁତିକି ସେମାନେ ଫିଲ୍ଅପ୍ କରୁନାହାନ୍ତି, ବହୁତ ଦୁଃଖର ବିଷୟ ସେଇଟା। ଆଉ ଆମେ ଏତେ ଥର ଦାବି କଲା ସତ୍ତ୍ୱେ ମଧ୍ୟ ସେ ଆମର ଅଣଦେଖା କରିଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆଉ ଆମେ ତୁରନ୍ତ ନିଷ୍ପତ୍ତି ଏଇଟା ନେଇନୁ। ଆମେ ଜୁନ୍ 16ରେ ଅଲରେଡ଼ି ତାଙ୍କୁ ଅବଗତ କରେଇଛୁ। ଫେର୍ ବି ସେ ଦାବି ପୂରଣ କିଛି ନ କଲା ପରେ ହିଁ ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବା ଇଏ କରିଛୁ।
ଦରମାକୁ ହାତ ବାଜୁନି, ଉପରି ଟଙ୍କାରେ ଆପଣ ଚଳୁଛନ୍ତି ବୋଲି କିଛି ଲୋକ ମଧ୍ୟ।
ଆଜ୍ଞା, ଉପରି ଟଙ୍କା ଶୁଣନ୍ତୁ, PDS ସିଷ୍ଟମଟା ବହୁତ ଅଥେଣ୍ଟିକେଟ୍ ହେଇଗଲାଣି। 99, 99.5% eKYC ହେଇଗଲାଣି। ଆଉ ଯିଏ ଆସିକି ଟିପ ଚିହ୍ନ ଦେବ, ସିଏ ହିଁ ତାର ଚାଉଳ ଉଠାଇ ପାରିବ। ତା ବାହାରେ ଅନ୍ୟ କୌଣସି ମାନେ ଯେଉଁ କରପସନ୍ ଧନ୍ଦାଟା ଥିଲା କି ଯାହା ବି ଯେଉଁ ଅନ୍ୟ ବିଭାଗରେ ଅଛି, ବର୍ତ୍ତମାନ PDS ବିଭାଗରେ କେହି ମଧ୍ୟ କହିପାରିବେନି ଯେ ଉପରି କିଛି ଅଛି ବୋଲିକିରି।
ସରକାର କହୁଛନ୍ତି ଆପଣଙ୍କ ଉପରି ଟଙ୍କାରେ ଚଳୁଛନ୍ତି।
ଉପରି ଟଙ୍କା କ'ଣ ସାର୍ ଆମକୁ ମିଳୁଛି? ଆମେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଇକି ବି ଆମକୁ ମାତ୍ର ଆମର ଦରମା ମିଳୁଛି 8000 ଟଙ୍କା। 8000 ଟଙ୍କାରେ ପରିବାର ଚଳୁଛି, ଛୁଆ ପିଲା ଯେଉଁ ଅଛନ୍ତି ପାଠ ପଢ଼ୁଛୁ। ଉପରି ଟଙ୍କା କୋଉଠୁ ଆସିଲା? ଅନଲାଇନ୍ ଯେଉଁଟା କହୁଛନ୍ତି, KYC କଥା ଯେଉଁ କହୁଛନ୍ତି, 100% KYC କରିକି ଦେଖେଇଛୁ, ତ ଉପରି ଟଙ୍କା ଆସିଲା କୋଉଠୁ? ସବୁ ତ ଅନଲାଇନ୍ କାରବାର।
ଯେଉଁମାନେ ମୃତ ହେଇଥିବେ ସେମାନଙ୍କ ଲିଷ୍ଟ ରହୁଛି?
ପୁରା କାଟି ଦେଉଛୁ। ଯେଉଁ ମାସରେ ଆସୁଛି ସେଟା କାଟି ଦେଉଛୁ ଆମେ। ଆଉ କିଛି ବି ସେମିତି ଉପରେ ନାହିଁ, ଅଡିଟ୍ ହେଉଛି।
ସରକାରଙ୍କୁ
ଯେଉଁ ଲୋକ ମୃତ ହେଲେ ତାଙ୍କର ତ ଫିଙ୍ଗର ପ୍ରିଣ୍ଟ ରହିବନି, eKYC ହେବନି, ହେଲେ ତାଙ୍କର ଚାଉଳ ଆସିବ କୁଆଡ଼ୁ? ବର୍ତ୍ତମାନ ସରକାରଙ୍କ eKYC ଯୋଜନା ଯୋଗୁଁ ସେମାନେ ଅଲରେଡ଼ି କଟି ସାରିଛନ୍ତି, ସରକାରଙ୍କ ତରଫରୁ କଟି ସାରିଛନ୍ତି।
ସରକାର ସେତିକି ଟଙ୍କାରେ ଚଳିପାରିବେ ତ ଆପଣଙ୍କୁ ଯେତିକି ମିଳୁଛି?
ଆଜ୍ଞା?
ସରକାର ସେତିକି ଟଙ୍କାରେ ଚଳିପାରିବେ ତ ଯେତିକି ଆପଣଙ୍କୁ ଦିଆଯାଉଛି?
କେବେ ନାହିଁ। କୌଣସି ଲୋକ 8000 ନିଜ ଘର ଚଳାଇ ପାରିବେ ନାହିଁ।
ସବୁ ଦରଦାମ ବୃଦ୍ଧି ହେଲା, ଗ୍ୟାସ୍ ବଢ଼ିଲା।
ହଁ, ସବୁ ଜିନିଷର ଦରଦାମ ବଢ଼ୁଛି, କିନ୍ତୁ ଆମର ସାଲାରୀ କିଛି ବଢ଼ୁନି। ସାଲାରୀ ନୁହେଁ ତ ଆମେ ଭତ୍ତା ପାଉଥିବା ଗୋଟେ ଗୋଟେ ଏମ୍ପ୍ଲୟି।
ବର୍ତ୍ତମାନ କ'ଣ ଦାବି ଚାହିଁବେ?
ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଯେହେତୁ ଆମେ 14 ବର୍ଷ ସରକାରକୁ ଦେଇ ସାରିଲୁଣି, 14 ବର୍ଷ ଦେଇ ସାରିଲା ପରେ ସରକାର ଆମକୁ କ'ଣ ଦେବ ଏବେ? ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଆମର ଦରମା ଆମେ ଦାବି କରୁନୁ, ଆମେ ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟିତ୍ୱ ରହୁ ଏଠି।
ମ୍ୟାଡ଼ାମ, ବର୍ଷା ହେଉଛି, ବର୍ଷାରେ ଢି ଢି ବର୍ଷାରେ ଆପଣମାନେ ଆସୁଛନ୍ତି। ସରକାର ଆପଣଙ୍କ କଥା ଶୁଣିବେ ତ, ରଖିବେ ତ?
ଦେଖନ୍ତୁ, ଆମର ବିଶ୍ୱାସ ଅଛି ତ ସରକାର ଶୁଣିବ, କିନ୍ତୁ ଆମେ ଆମ ଚେଷ୍ଟା ଜାରି ରଖିଛୁ। 14 ବର୍ଷ ହେଲାଣି ଦେଖନ୍ତୁ, ଆମେ ଆମର ଦାବି ଶୁଣି ଆସୁଛୁ, କିନ୍ତୁ ଆମର ସରକାର କୌଣସି ପ୍ରକାର ଦାବି ଶୁଣିନୁ। ଯେମିତିକି ଆମର ବିଜେପି ସରକାର, ଯେତେବେଳେ ଆମେ ଯାକୁ ତାଙ୍କୁ ଭେଟିଥିଲୁ ମନ୍ତ୍ରୀକୁ, ସେ କହିଥିଲେ ଯେ ଆପଣ ଆମ ଆଗରେ କିଛି ନୁହନ୍ତି। କିନ୍ତୁ ଯେତେବେଳେ ବିଜୁ ସରକାର ଦେଖାଇଦେଲୁ ଯେ ଆମେ ଆପଣଙ୍କ ଆଗରେ ସବୁ କିଛି, ଆପଣ ଇଲେକ୍ସନରେ ଆପଣ ଯଦି ଆମେ ଜିତେଇଥିଲୁ, ସେମିତି ଆପଣଙ୍କୁ ତଳ ବି ପକାଇ ପାରିବୁ। ସେମିତି ଏଇ ମୋହନ ସରକାରକୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଯଦି ଆପଣ ଆମ ଏଇ ଯୁକ୍ତି ପୂରଣ କରନ୍ତି, ତାହେଲେ ନେକ୍ସଟ ଆପଣ ଇଲେକ୍ସନରେ ଆସିବେ। ଯଦି ଆପଣମାନେ ଆମର ଏଇ ଦାବି ପୂରଣ ନ କରନ୍ତି, ନହେଲେ ଆମେ ବି ଚାହିଁବୁ ଯେ ଆପଣ ଏଇ ସରକାର କେବେ ନ ଆସୁ।
ଏତେ ଦୁଃଖ କଷ୍ଟ ମଧ୍ୟ ସରକାର ଆପଣଙ୍କ ପାଖକୁ ଆସୁନାହାନ୍ତି, ବର୍ଷାରେ ଆପଣ ଆସୁଛନ୍ତି।
ଏଇଟା ଆମର ଦୁଃଖର ବିଷୟ। ଦେଖନ୍ତୁ, ସରକାର ଯଦି ଗର୍ବ କରିବ, ଏଇ ଗରିବ ଲୋକମାନଙ୍କର ଯେଉଁ PDS ଚାଉଳ ବଣ୍ଟନ ପାଇଁ ସରକାର ସବୁବେଳେ ନିଜକୁ ବାହାବା ଦେଖାଇଥାଉଛି, ସେଇ PDS ଚାଉଳ ବଣ୍ଟନର ମୁଖ୍ୟ ଭୂମିକା ଏଇ ଯୋଗାଣ ସହାୟକମାନେ ନେଇଛନ୍ତି। ହେଲେ ମଧ୍ୟ ଭୀଷଣ ବର୍ଷାରେ ଆପଣମାନେ ଦେଖୁଛନ୍ତି, ଯୋଗାଣ ସହାୟକମାନେ ଅନବରତ ଭାବେ ପ୍ରଦର୍ଶନ କରୁଛନ୍ତି। ସରକାରଙ୍କର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗି ନାହିଁ। ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଭବ କରିନାହାନ୍ତି ଯୋଗାଣ ସହାୟକମାନଙ୍କର କଷ୍ଟକୁ।